7 ଦଫା ଦାବୀ ନେଇ ସିନାପାଲି ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଓଡ଼ିଶା ଡ୍ରାଇଭର ମହାସଂଘର ନିର୍ଦ୍ଦେଶ କ୍ରମେ 7 ଦଫା ଦାବୀ ନେଇ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଡ୍ରାଇଭର ସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ତୃତୀୟ ଦିନରେ ଡ୍ରାଇଭର ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ସିନାପାଲି ଫୋରୱେ ଯୁଗେନ ପଦର ଛକ ନିକଟରେ ଆନ୍ଦୋଳନରେ ବସିଛନ୍ତି। ସିନାପାଲିରୁ କଳାହାଣ୍ଡି ଜିଲ୍ଲା ଓ ବୋଡେନ ନୂଆପଡ଼ା ସଦର ମହକୁମା ସିନାପାଲିଠାରୁ ଛତିଶଗଡ଼କୁ ଯୋଗାଯୋଗ କରୁଥିବା ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି 7 ଦଫା ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି 7 ଦଫା ମଧ୍ୟରୁ 60 ବର୍ଷର ଡ୍ରାଇଭରକୁ ପେନ୍ସନ୍ ପ୍ରଦାନ, ଟ୍ୟାକ୍ସି ଅଟୋ ଡ୍ରାଇଭରକୁ ଡ୍ରାଇଭର ଜନକଲ୍ୟାଣ ବୋର୍ଡରେ ସାମିଲ କରିବା, ପ୍ରତିବର୍ଷ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ଭାବେ ପାଳନ କରିବା, ପୋଲିସର ଗାଡ଼ି ଚେକିଂ କ୍ଷମତାକୁ ବନ୍ଦ କରିବା ସମେତ ଅନେକ ଦାବି ନେଇ ଆନ୍ଦୋଳନକୁ ଡ୍ରାଇଭର ସଂଘ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନରେ ସଭାପତି ଜିତେନ୍ଦ୍ର ପାତ୍ର, ବୁଲୁ ପଟେଲ, ଗଗନ ବିହାରୀ ଖଣ୍ଡାୟତ, ଗୋବିନ୍ଦ ବାଗ, ସିତୁ ମାଳି, ପବିତ୍ର ରାଉତ, ଧନରାମ ମାଝୀ, ପ୍ୟାରୀଲାଲ ବାଗ, ଉପେନ୍ଦ୍ର ପ୍ରଧାନ, ଲଳିତ ଜଗତ, ପରଶୁରାମ ବାଗ, କୃଷ୍ଣଚନ୍ଦ୍ର ହଂସ, ଛବିଲାଲ ମାଝୀ ସମେତ ଅନେକ ଆନ୍ଦୋଳନରେ ସାମିଲ ରହିଛନ୍ତି।
ଜୟ ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ,
ଜୟ ଜଗନ୍ନାଥ। ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଭାପତି ଜିତେନ୍ଦ୍ର ପାତ୍ର ମୁଁ କହୁଛେଁ। ଆଜି ଆମର ତୃତୀୟ ନମ୍ବର ଦିନ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଚାଲିছে ଭାଇ। ବର୍ତ୍ତମାନ ସରକାର ଆମର କିଛି ଶୁଣବାର ନାହିଁ। ଆମେ ଯେନ୍ ଆମର 7ଟା ଦଫା ଆମେ ଯେନ୍ ଦାବି କରିଛୁଁ, ସେ ଦାବି ଉପରେ ଆମର ଆଜି ପର୍ଯ୍ୟନ୍ତ କିଛି 3 ଦିନ ହେଇଗଲା ଆମେ ଭୋକ ଉପାସରେ ରହିକି ରାସ୍ତା ଉପରେ ଆମେ ଆଜି ସମସ୍ତେ 27 ପଞ୍ଚାୟତର ମୋର ଭାଇ ଭଉଣୀ ସିନାପାଲି ବ୍ଲକର ସମସ୍ତେ ଆସିକରି ପାଖରେ ଆମେ ଧାରଣା ଦେଇଛୁଁ। ଆମର ଗାଡ଼ି କୌଣସି ଭାଇ ଗାଡ଼ି ଗୁଡ଼ା ନେଇ ଚଲାବାର, ସମସ୍ତେ ଠିଆ ହେଇକି ରହିଛୁଁ। ଆଉ ରାଜ୍ୟ କମିଟି ନିର୍ଦ୍ଦେଶ ଅନୁକ୍ରମେ, ଜିଲ୍ଲା କମିଟି ନିର୍ଦ୍ଦେଶ ଅନୁକ୍ରମେ ଆମେ ସମସ୍ତେ ପାଳନ କରୁଛୁ ଭାଇ। ରାତିରେ ଦିନରେ ସବୁବେଳେ ଖଟୁଛୁ। ଆଉ 3 ଦିନ ହେଲା ଆମେ ଭୋକ ଉପାସରେ ରହିକରି ଆଜି ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେଇଛୁ। ବର୍ତ୍ତମାନ ଆମର 7 ଦଫା ଦାବି ଯଦି ପୂରଣ ନ ହେଲେ ଆମେ ରାଜରାସ୍ତାରୁ ନେଇ ହଟିପାରୁ ଭାଇ। ଯାହା ବି ହେଇଯାଉ, ପ୍ରାଣ ପର୍ଯ୍ୟନ୍ତ ସରକାର ପାଖରେ ଆମେ ଲଢ଼ୁ। ଆମର ଅଗ୍ରାଧିକାର ଯଦି ନେଇ ମିଳିଲେ ଆମେ ଏଇ ସବୁ ଜାଗାରେ ନିଆଁ ଚଲବା।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।